Preview.
ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦାନା ବାନ୍ଧୁଛି ଲଘୁଚାପ, ପରେ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଏହା ଆଣ୍ଡାମାନ ସାଗରରେ ପ୍ରବେଶ କରିବା ପରେ ଘନୀଭୂତ ହେବ, ପରେ ବାତ୍ୟା ରୂପ ନେଇ ସ୍ଥଳଭାଗ ଆଡ଼କୁ ମୁହାଁଇବ। ଡିସେମ୍ବର 1ରୁ 3 ତାରିଖ ଭିତରେ ମାଡ଼ ହୋଇପାରେ ଏହି ବାତ୍ୟା। ସମ୍ଭାବ୍ୟ ବାତ୍ୟା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ମଧ୍ୟ ରହିଛି। ନଭେମ୍ବର ମାସରେ ଶେଷ ସପ୍ତାହରେ ଚାଇନା ସାଗର ପଟୁ ଏକ ଲଘୁଚାପ ବଙ୍ଗୋପସାଗର ଆଡ଼କୁ ଆସିପାରେ। ଆସନ୍ତା 26 ଓ 27 ତାରିଖ ବେଳକୁ ଏହା ବଙ୍ଗୋପସାଗର ଆଗକୁ ବଢ଼ିବ। 29 ତାରିଖ ବେଳକୁ ସମୁଦ୍ର ଭିତରେ ଏହା ବାତ୍ୟା ରୂପ ନେଇପାରେ। ଡିସେମ୍ବର 2 କିମ୍ବା 3 ତାରିଖ ବେଳକୁ ଏହା ଆନ୍ଧ୍ର ଉପକୂଳ ଛୁଇଁପାରେ ବୋଲି ଜିଏସ୍ଏଫ୍ ମଡେଲ ବର୍ତ୍ତମାନ ଆକଳନ କରିଛନ୍ତି। ହେଲେ ଏହା କେବଳ ପ୍ରାକ୍ ଆକଳନ। ସମ୍ଭାବ୍ୟ ଗତିପଥ ଓ ଏହାର ପ୍ରଭାବ ନେଇ ନିର୍ଦ୍ଦିଷ୍ଟ ଭାବେ ଆଗୁଆ ପୂର୍ବାନୁମାନ କରିବା ସହଜ ନୁହେଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏହା ଭାରତ ଉପକୂଳ ପାଖାପାଖି ଆସିବା ନେଇ ମଧ୍ୟ ଆକଳନ କରାଯାଇଛି। କାନାଡ଼ାର ପାଣିପାଗ ମଡେଲ ସିଏମ୍ସି ମଧ୍ୟ ଡିସେମ୍ବର ଆରମ୍ଭରେ ବଙ୍ଗୋପସାଗରରେ ଏକ ବାତ୍ୟା ଉପରେ ଉପକୂଳ ମୁହାଁ ହୋଇ ନେଇ ପୂର୍ବାନୁମାନ କରାଯାଇଛି।
ପାଣିପାଗ ଟିକନିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ଉପରେ ଅନ୍ କରି ରଖନ୍ତୁ।